ଆମେ ବର୍ତ୍ତମାନ ଛତିଶଗଡ଼ ଦାନ୍ତେବାଡ଼ା ଜିଲ୍ଲାର ସେଇ ଆରାନପୁର ଘଟଣାସ୍ଥଳରେ ରହିଛୁ। ଆପଣ ଦେଖିପାରୁଥିବେ ମୋ ପଛପଟେ ସେଇ ଘଟଣାସ୍ଥଳର ଚିତ୍ର ଆପଣଙ୍କୁ ଦେଖେଇବୁ। ମୋ କ୍ୟାମେରା ପର୍ସନ ଅଭିଷେକକୁ କହିବି, ସେ ଆପଣଙ୍କୁ ଦେଖେଇବେ। ମୁଖ୍ୟ ରାସ୍ତା ଉପରେ ପ୍ରାୟ 8ରୁ 10 ଫୁଟ ଗର୍ତ୍ତ ଗୋଟିଏ ସୃଷ୍ଟି ହୋଇଯାଇଛି। ଲ୍ୟାଣ୍ଡମାଇନ୍ର ଯେଉଁ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟିଛି, ତାର ତୀବ୍ରତା ଏତେ ଅଧିକ ଥିଲା ଯେ ସମ୍ପୂର୍ଣ୍ଣ ଯେଉଁ ରାଜରାସ୍ତା ରହିଛି, ରାଜରାସ୍ତା ଉପରେ ପ୍ରାୟ 10 ଫୁଟ 10 ବାଇ 20ର ଗୋଟିଏ ବିରାଟ ଗର୍ତ୍ତ ସୃଷ୍ଟି ହୋଇଯାଇଛି। ଆପଣ ଦେଖିପାରୁଥିବେ, ଘଟଣାସ୍ଥଳରେ ଡିଆଇଜିଙ୍କ ଠାରୁ ଆରମ୍ଭ କରି ଏସ୍ପି ସମସ୍ତେ ଉପସ୍ଥିତ ରହିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଯଦି ଆପଣଙ୍କୁ ଘଟଣାସ୍ଥଳର ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି, ଏ ହେଉଛି ସେଇ ଘଟଣାସ୍ଥଳର ଚିତ୍ର। ଆରାନପୁର ଯେଉଁ ପୋଲିସ କ୍ୟାମ୍ପ ଠାରୁ ମାତ୍ର କିଛି କିଲୋମିଟର ଦୂରରେ ରହିଛି ଏହି ଘଟଣାସ୍ଥଳଟି। ଯାହା ସୂଚନା ରହିଛି, ପାଲନାର ଠାରେ ଗୋଟିଏ ପାଲନାର ଜଙ୍ଗଲରେ ଗୋଟିଏ ମାଓବାଦୀଙ୍କର କ୍ୟାମ୍ପ ଚାଲୁଥିବା ଖବର ପାଇ ଗୋଟିଏ ଅପରେସନକୁ ଲଞ୍ଚ କରାଯାଇଥିଲା। ଚାରୋଟି ବାହନରେ କିମ୍ବା ଚାରୋଟି ଗାଡ଼ିରେ ଯବାନମାନେ ଫେରୁଥିଲେ, ନିଜ ନିଜ କ୍ୟାମ୍ପକୁ ଫେରୁଥିଲେ ଏବଂ କୁହାଯାଉଛି ତୃତୀୟ ଯେଉଁ ବାହନଟି ଥିଲା, ତୃତୀୟ ଯେଉଁ ଭ୍ୟାନ୍ଟି ରହିଥିଲା, ତାକୁ ମାଓବାଦୀମାନେ ଟାର୍ଗେଟ କରିଛନ୍ତି। ଏବଂ ଦେଖିପାରୁଥିବେ, ବିସ୍ଫୋରଣର ତୀବ୍ରତା ଏତେ ଅଧିକ ରହିଥିଲା ଯେ ଆମେ ବାରମ୍ବାର କହୁଛୁ, ଆପଣ ସିଧାସଳଖ ଦେଖିପାରୁଥିବେ, ପ୍ରାୟ 10 ଫୁଟର ଗର୍ତ୍ତ ଏବଂ 10 ବାଇ 20ର ଗୋଟିଏ ବିରାଟ ଗର୍ତ୍ତ ସୃଷ୍ଟି ହୋଇଯାଇଛି ଘଟଣାସ୍ଥଳରେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ବିସ୍ଫୋରଣର ତୀବ୍ରତାର ଅନୁମାନ ଆପଣ କରିପାରିବେ ଯେତେବେଳେ ସେଇ ଭ୍ୟାନ୍ଟିକୁ ଆପଣ ଦେଖିବେ। ମୋ କ୍ୟାମେରା ପର୍ସନକୁ କହିବି ଆପଣଙ୍କୁ ଦେଖେଇବେ। ଏ ହେଉଛି ସେଇ ଫୋର୍ସ କ୍ରୁଜର ଭ୍ୟାନ୍ର ଚିତ୍ର ଆପଣ ଦେଖିପାରୁଥିବେ। ଫୋର୍ସ କ୍ରୁଜର ଭ୍ୟାନ୍ର ଯେଉଁ ବଡି ରହିଛି, ବଡିଟି ବର୍ତ୍ତମାନ ରାସ୍ତା କଡ଼ରେ ପଡ଼ି ରହିଛି। ଏ ହେଉଛି ସେଇ ଫୋର୍ସ କ୍ରୁଜର ଭ୍ୟାନ୍ ଆପଣ ଦେଖିପାରୁଥିବେ। ଏଇ ଫୋର୍ସ କ୍ରୁଜରର ବଡି ଦେଖିଲେ କିମ୍ବା ଏହାର ଯେଉଁ ବଡିକୁ ଦେଖିଲେ ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରେ ଯବାନମାନଙ୍କର ସ୍ଥିତି କ'ଣ ହୋଇଥିବ। ଏ ହେଉଛି କେବଳ ବଡିର ଚିତ୍ର। ଇଞ୍ଜିନ୍ କଥା ଯଦି କହିବା, ଏଠାରୁ ପ୍ରାୟ 20 50 ମିଟର ଦୂରରେ ପଡ଼ି ରହିଛି। ଇଞ୍ଜିନ୍ର ଚିତ୍ର ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବି। ସେଇ ଇଞ୍ଜିନ୍ଟିକୁ ମଧ୍ୟ ଆପଣଙ୍କୁ ଦେଖେଇବୁ। କ୍ୟାମେରା ପର୍ସନକୁ କହିବି ଦେଖେଇବେ ଆପଣଙ୍କୁ। ଏ ହେଉଛି ସେଇ ଆରନପୁର ଘଟଣାସ୍ଥଳର ଚିତ୍ର ଏବଂ ଯବାନମାନଙ୍କର ସ୍ଥିତି ଏଥିରେ ଆପଣ ସ୍ପଷ୍ଟ ଭାବରେ ଅନୁମାନ କରିପାରୁଥିବେ, ଯବାନମାନଙ୍କର ଅବସ୍ଥା ଏଠି କ'ଣ ରହିଥିବ। ଏ ଘଟଣା ପରେ ଘଟଣାସ୍ଥଳରେ ଡିଆଇଜିଙ୍କ ଠାରୁ ଆରମ୍ଭ କରି ଏସ୍ପି ଏବଂ ବରିଷ୍ଠ ଅଧିକାରୀମାନେ ଆସି ପହଞ୍ଚିଛନ୍ତି ଏବଂ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବି, ଯେଉଁ ଫୋର୍ସ ଭ୍ୟାନ୍ଟି ରହିଥିଲା, ସେ ଫୋର୍ସ ଭ୍ୟାନ୍ର ଚିତ୍ର ଆପଣଙ୍କୁ ଦେଖାଇବୁ। ଘଟଣାସ୍ଥଳରେ କେମିତି ଖିନଭିନ ହୋଇ ପଡ଼ି ରହିଛି, କେଉଁଠି ଆପଣଙ୍କୁ ଚକ ଦେଖାଯିବ ତ ଆଉ କେଉଁଠି ଇଞ୍ଜିନ୍ ଦେଖାଯିବ। ଏ ହେଉଛି କିଛି ଆପଣ ଦେଖିପାରୁଥିବେ, କିଛି ସ୍ପେୟାର ପାର୍ଟସର ଚିତ୍ର ଆପଣ ଦେଖିପାରୁଥିବେ। ଏଥିରୁ ସ୍ପଷ୍ଟ ଭାବରେ କୁହାଯାଇପାରେ ଆକ୍ଚୁଆଲି ପ୍ରକୃତରେ ଏଇ ବିସ୍ଫୋରଣର ତୀବ୍ରତା କେତେ ଅଧିକ ରହିଥିଲା। ଯାନବାହନ ଯେଉଁ ଫୋର୍ସ ଭ୍ୟାନ୍ଟି ରହିଛି, ଫୋର୍ସ ଭ୍ୟାନ୍ର ଗୋଟିଏ ଗୋଟିଏ ଅଂଶ ବିଶେଷ ଭିନ୍ନ ଭିନ୍ନ ସ୍ଥାନରେ ପଡ଼ି ରହିଛି। ଆପଣ ଦେଖିପାରୁଥିବେ, ଏ ହେଉଛି ବୋନେଟ୍ର ଚିତ୍ର। ଗୋଟିଏ ଆପଣ ଦେଖେଇଥିଲୁ କେମିତି ଯେଉଁ କ୍ୟାବିନ୍ର ଚିତ୍ର ଦେଖେଇଥିଲୁ, ସେ ତାହା କେମିତି ପଡ଼ି ରହିଥିଲା। ବୋନେଟ୍ଟିକୁ ଦେଖନ୍ତୁ ଏବଂ ଏ ହେଉଛି ଚକର ଚିତ୍ର ଆପଣଙ୍କୁ ଦେଖେଇବୁ। ଆକ୍ସେଲ ସହ ଦୁଇଟି ଚକ କେମିତି ପଡ଼ି ରହିଛି ଆପଣ ଦେଖିପାରୁଥିବେ। ଏ ହେଉଛି ସେଇ ବିସ୍ଫୋରଣ ସ୍ଥଳରୁ ପ୍ରାୟ 50 ମିଟର ଦୂରରେ ପଡ଼ି ରହିଛି। ଯେଉଁ ଦେଖିପାରୁଥିବେ, ଚକ ଦୁଇଟି ପଡ଼ି ରହିଛି ଏବଂ ଇଞ୍ଜିନ୍ ମଧ୍ୟ ଆପଣଙ୍କୁ ଦେଖେଇବୁ। ଇଞ୍ଜିନ୍ ମଧ୍ୟ ଏହି ସ୍ଥାନରୁ ପ୍ରାୟ ଆହୁରି 20ରୁ 30 ମିଟର ଦୂରରେ ପଡ଼ି ରହିଛି। ଗୋଟିଏ ଫ୍ରେମ୍ରେ ପୁରା ଚିତ୍ର ଦେଖାଇବା ସମ୍ଭବପର ନୁହଁ, ତଥାପି ଆପଣଙ୍କୁ ଚେଷ୍ଟା କରିବୁ। ମୁଁ କ୍ୟାମେରା ପର୍ସନକୁ କହିବୁ, ସେ ଦେଖେଇବେ ଆପଣଙ୍କୁ ଚିତ୍ର, ଇଞ୍ଜିନ୍ର ଚିତ୍ର ଆପଣଙ୍କୁ ଦେଖେଇବୁ। ଇଏ ହେଉଛି ସେଇ ଭ୍ୟାନ୍ର ଇଞ୍ଜିନ୍ ଆପଣ ଦେଖିପାରୁଥିବେ। ଇଞ୍ଜିନ୍ଟି ପଡ଼ି ରହିଛି ପ୍ରାୟ 50 ମିଟର ଦୂରରେ। ଭ୍ୟାନ୍ର ଇଞ୍ଜିନ୍ ପଡ଼ି ରହିଛି, ଦେଖିପାରୁଥିବେ। ଏ ହେଉଛି ସେଇ ଟେମ୍ପୋ ଟ୍ରାକ୍ସ ବା ଯେଉଁ ଫୋର୍ସ ଟ୍ରାକ୍ସ ଯେଉଁ ଭ୍ୟାନ୍ଟି ଥିଲା, ତାର ଇଞ୍ଜିନ୍ ଆପଣ ଦେଖିପାରୁଥିବେ। କୁହାଯାଉଛି ଗିୟର ବକ୍ସ କିମ୍ବା ଅନ୍ୟାନ୍ୟ ଯନ୍ତ୍ରାଂଶ ମଧ୍ୟ ବିଭିନ୍ନ ସ୍ଥାନରେ ପଡ଼ି ରହିଛି। ଏଥିରୁ ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରେ ପ୍ରକୃତରେ ବିସ୍ଫୋରଣର ତୀବ୍ରତା କେତେ ଅଧିକ ରହିଥିଲା। ଯାହା ଘଟଣାସ୍ଥଳରେ ପହଞ୍ଚିବା ପରେ ଯାହା ଆମେ ସୂଚନା ପାଇଥିଲୁ, ଚାରୋଟି ଭ୍ୟାନ୍ ଯୋଗେ ଯବାନମାନେ ଅପରେସନ୍ ସାରି ସେମାନେ ନିଜ କ୍ୟାମ୍ପକୁ ଫେରୁଥିଲେ ଏବଂ ଯେଉଁ ପାଲନାର ଏବଂ ଆରନପୁର ଯେଉଁ ମୁଖ୍ୟ ରାସ୍ତା ରହିଛି, ସେଇ ମୁଖ୍ୟ ରାସ୍ତାରେ ବିସ୍ଫୋରଣର ଶିକାର ହୋଇଥିଲେ ଏବଂ ଯେଉଁ ବିସ୍ଫୋରଣର ଶିକାର ହୋଇ ଘଟଣାସ୍ଥଳରେ ହିଁ 10 ଜଣ ଯେଉଁ ଡିଆର୍ଜି ଯବାନ ରହିଥିଲେ, ସେମାନେ ମୃତ୍ୟୁବରଣ କରିଛନ୍ତି ଏବଂ ଜଣେ ଡ୍ରାଇଭର ସେ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ସମସ୍ତଙ୍କୁ ମୃତଦେହ ଗୁଡ଼ିକୁ ଉଦ୍ଧାର କରାଯାଇଛି ଘଟଣାସ୍ଥଳରୁ, ଦନ୍ତେବାଡ଼ାରେ ନିଆଯାଇଛି ଏବଂ ଇନକ୍ୱେଷ୍ଟ ପ୍ରକ୍ରିୟା ଏବଂ ଅନ୍ୟାନ୍ୟ ପ୍ରୋସେସ୍ ବର୍ତ୍ତମାନ ଜାରି ରହିଛି। ତେବେ ଏହାରି ଭିତରେ ଆପଣ ଦେଖିପାରୁଥିବେ, ଘଟଣାସ୍ଥଳରେ ଏବେ ମଧ୍ୟ ଯବାନମାନେ ଉପସ୍ଥିତ ରହିଛନ୍ତି। ତମାମ ଯେଉଁ ଡିଆର୍ଜି ଠାରୁ ଆରମ୍ଭ କରି ସିଆର୍ପିଏଫ୍ର ଯବାନମାନେ ଏଠାରେ ପହଞ୍ଚିଛନ୍ତି ଏବଂ ପୁରା ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ଡିଆଇଜି ଏବଂ ଏସ୍ପି ସେମାନେ ମଧ୍ୟ ସ୍ଥିତିକୁ ନିରୀକ୍ଷଣ କରି ଫେରିଛନ୍ତି। ନିଶ୍ଚିତ ଭାବରେ କୁହାଯାଇପାରେ, ଦୀର୍ଘ ଦିନର ନୀରବତା ପରେ ଛତିଶଗଡ଼ କିମ୍ବା ଦାନ୍ତେବାଡ଼ା ବସ୍ତର ଅଞ୍ଚଳରେ ଏପରି ଏକ ବଡ଼ ଧରଣର ହିଂସାକାଣ୍ଡ ଘଟାଇବାରେ ମାଓବାଦୀମାନେ ସଫଳ ହୋଇଛନ୍ତି। ମାଓବାଦୀମାନେ ବିଶେଷ କରି ଏହି ସମୟରେ ମାର୍ଚ୍ଚ ମାସଠାରୁ ଜୁନ୍ ମାସ ପର୍ଯ୍ୟନ୍ତ ଟିସିଓସି କ୍ୟାମ୍ପେନ୍ ସେମାନେ କରିଥାନ୍ତି, ଅର୍ଥାତ୍ ଟାର୍ଗେଟ ମୋଡ଼ରେ, ଗୋଟିଏ କ୍ୟାମ୍ପେନ୍ ମୋଡ଼ରେ ଯବାନମାନଙ୍କୁ ଆକ୍ରମଣ କରିଥାନ୍ତି। ଏବଂ ଆପଣ ଦେଖିପାରୁଥିବେ, ସେଇ ଟିସିଓସି କ୍ୟାମ୍ପେନ୍ ଚାଲୁଥିବା ସମୟରେ କେମିତି ବଡ଼ ଧରଣର ବିସ୍ଫୋରଣ ମାଓବାଦୀମାନେ ଘଟାଇଛନ୍ତି, ତାହାର ସ୍ପଷ୍ଟ ଚିତ୍ର ଦେଖାଯାଇପାରେ ଏବଂ ଏହି ଚିତ୍ରରୁ ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରେ କେତେ ଶକ୍ତିଶାଳୀ ଥିଲା ଲ୍ୟାଣ୍ଡମାଇନ୍ଟି ଏବଂ ସେମାନଙ୍କର ଉପସ୍ଥିତି ଜାହିର କରିବାରେ କେମିତି ମାଓବାଦୀମାନେ ସଫଳ ହୋଇଛନ୍ତି, ଏ ଚିତ୍ର ଦେଖି ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରେ। ତେବେ ସବୁଠାରୁ ବଡ଼ କଥା ହେଉଛି, ପୂର୍ବରୁ ଯେତେବେଳେ ରାକେଶ୍ୱର ସିଂ ମନହାସଙ୍କ ଅପହରଣ କରାଯାଇଥିଲା ବିଜାପୁର ତର୍ରେମଠାରେ, ସେହି ସମୟରେ ଏକ ବଡ଼ ଧରଣର ହିଂସାକାଣ୍ଡ ମାଓବାଦୀମାନେ ଘଟାଇଥିଲା ଏବଂ ସେଇ 2021 ତର୍ରେମ ହିଂସାକାଣ୍ଡ ପରେ ଏହା ହେଉଛି ସବୁଠାରୁ ବଡ଼ ଘଟଣା, ଯାହା ଆଶା କରାଯାଉଥିଲା। ଛତିଶଗଡ଼ ସରକାର କିମ୍ବା ଯବାନମାନେ ଆଶା କରୁଥିଲେ। ମାଓବାଦୀମାନେ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛନ୍ତି। ଶେଷ ଲଢ଼େଇ ମାଓବାଦୀଙ୍କ ସହ ଜାରି ରହିଛି। ଏହାରି ଭିତରେ ଏ ଯେଉଁ ଆରନପୁରଠାରେ ଯେଉଁ ବିସ୍ଫୋରଣ ଘଟାଇ ମାଓବାଦୀମାନେ ସେମାନଙ୍କର ଉପସ୍ଥିତି ଜାହିର କରିବାରେ ସଫଳ ହୋଇଛନ୍ତି। ଛତିଶଗଡ଼ ଦାନ୍ତେବାଡ଼ା ଜିଲ୍ଲା ଆରନପୁର ଠାରୁ କ୍ୟାମେରା ପର୍ସନ ଅଭିଷେକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।